ବୃହତ୍ ଶିବପୁରାଣ ବା ଶୈବପୁରାଣ, ଲେଖକ କ୍ଷେତ୍ରମୋହନ, ପ୍ରଥମ ଖଣ୍ଡ। ଆଜିର ବିଷୟ ଶିବ ଓ ଶକ୍ତି ବିଭାଘର। ସନତ କୁମାରେ ଚାହିଁ ଋଷିଏ ବୋଲନ୍ତି, ଆହେ ଦେବ ତବ ମୁଖ ଶିବଙ୍କର ଗୀତି ଶୁଣିବା ବେଳୁ ଯେ ଅଙ୍ଗ ହୋଇ ପବିତ୍ର, ଦୟାକରି ଆନ କଥା କୁହ ତପବନ୍ତ। କହିଲେ ତ ଧାତା ପାଖେ ଦକ୍ଷ କନ୍ୟା ଘେନି ପ୍ରବେଶ ହେଲେ ପୁଣି କି କଲେ ପଦ୍ମଯୋନି। ଶୁଣି ହରଷିତ ହୋଇ ବିଧାତା ନନ୍ଦନ ବୋଇଲେ, ହେ ଋଷିଗଣ ଅଟେ ତୁମ୍ଭ ଧନ୍ୟ। ଏ ଶିବ ପୁରାଣ ଅଟେ ଅମିୟ ସମାନ, ଶୁଣିଲେ ସର୍ବାଙ୍ଗ ପାପ ହୋଇଯାଏ ଲୀନ। ଶୁଣ ଏହା ପରେ ଆନ ସମାଚାର ମାନ, ଧାତା କରେ କନ୍ୟାକୁ ସେ ସମର୍ପି ରାଜନ। ଅର୍ଦ୍ଧଚେ ହୋଇ ବହୁତ କରିଲେ ରୋଦନ, ତାଙ୍କୁ ଚାହିଁ କନ୍ୟା ମଧ୍ୟ କାନ୍ଦିଲେ ବହନ। ଏହା ଦେଖି ଦେବଗଣ ଦକ୍ଷଙ୍କୁ ବୁଝାଇ ତାହାଙ୍କର ଶୋକ ସମ୍ଭରଣ କଲେ ତହିଁ। ରାଜନ ସଭିଙ୍କ ପାଦେ ହୋଇ ନମସ୍କାର, ଧାତାଙ୍କୁ ପାଶୁ ବିଦାୟ ନେଲେ ସତ୍ୱର। ଦକ୍ଷ ପାତେ ପିତାମହ ସତୀଙ୍କୁ ଘେଣିଣ, ଦିବ୍ୟରଥ ପରେ ଯାଇ ବସିଲେ ତକ୍ଷଣ। ମରାଳ ରଥେ ବିସ୍ମୟକର ବେଦବର, ହିମବନ୍ତକୁ ସେ ରଥ ବାହିଲେ ସତ୍ୱର। ପବନ ମାର୍ଗରୁ ରଘୁବର ଚଳିଗଲା, ହିମବନ୍ତ ଗିରିଶିଖେ ପ୍ରବେଶ ହୋଇଲା। ଯହିଁ ବିଜେ କରିଛନ୍ତି ପ୍ରଭୁ ତ୍ରିଲୋଚନ, ଅତି ହିଁ ମଙ୍ଗଳମୟ ଅଟେ ସେହି ସ୍ଥାନ। ଅଦିନେ ବସନ୍ତ ବହେ ମନ୍ଦ ମନ୍ଦ ହୋଇ, ଫୁଲ ଫଳ ଭାରେ ବୃକ୍ଷ ଓହଳି ପଡ଼ଇ। ସୁବାସରେ ମହ ମହ ସେ ସ୍ଥାନ କମ୍ପଇ, ସୁଖ ବିନା ତିଳେ ମାତ୍ର ତହିଁ ଦୁଃଖ ନାହିଁ। ସେଠାବରେ ସତୀଙ୍କୁ ଯେ ରଖିଦେବ ବର, ବୋଇଲେ ଗୋମାତା ଏହି ସ୍ଥାନେ ବିଜେ କର। ମୁଁ ଯାଇ ଶିବଙ୍କ ସଙ୍ଗେ ସାକ୍ଷଣ କରିଣ, ଏହି ଠାବକୁ ଯେ ଘେନି ଆସିବି ଏକ୍ଷଣ। ଏମନ୍ତ କହି ରଥରୁ ଉତୁରି ବିଧାତା, ପାଦଗତିରେ ରମିଲେ ସୃଷ୍ଟିର କରତା। ଦେଖିଲେ ଅଦୂର ଥାଇ ତ୍ରିପୁର ଐରୀ, ସୁବର୍ଣ୍ଣ ସିଂହାସନରେ ଛନ୍ତି ବିଜେ କରି। ତ୍ରିନୟନେ ତାଙ୍କ ଜ୍ୟୋତି ଫୁଟି ପ୍ରକଟଇ, ଚନ୍ଦ୍ର ସୂର୍ଯ୍ୟ ଉଦୟ ହେଲା ପରା ଦିଶଇ। ବାଘଚର୍ମ ପରିଧଇ ସର୍ବାଙ୍ଗରେ ବିଭୂତି, ନାଗମାଳ ବିଭୂଷିତ ସତୀଙ୍କର ପତି। ମସ୍ତକରେ ଜଟ ଭାରା ସୁନଭ ଦିଶଇ, ଅର୍ଦ୍ଧଚନ୍ଦ୍ର ମୁକୁଟ ଯେ ଝଟ ଝଟ ସୋହି। ଟୋପି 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 ହୋଇ ବହିବାରୁ ଗଙ୍ଗା ଜଳ, ଦିଶୁଛି ଲମ୍ବିଳା ପରି ମୁକ୍ତା ମାଳ ମାଳ। ଦେଖିଣ ବିଧାତା ଯୋଡ଼ି ମସ୍ତକରେ ହସ୍ତ, ଖଣ୍ଡେ ଦୂର ଥାଉ ଥାଉ କଲେ ଦଣ୍ଡବତ। ହରଷ ମନରେ ତାଙ୍କୁ ଦେଖି ଶୂଳପାଣି, ଆସ ଆସ ବୋଲି ପାଶେ ବସାଇଲେ ଆଣି। ବିଧାତା ବସନ୍ତେ ଶିବ ପଚାରି ସ୍ୱାଗତ, ବୋଇଲେ କେମଣ କାର୍ଯ୍ୟ ଆସିଲେ କୁହତ। ପ୍ରଭୁଙ୍କ ମୁଖରୁ ବ୍ରହ୍ମା ଏ ବଚନ ଶୁଣି, ସଧୀରେ କହିଲେ ଶିରେ ଯୋଡ଼ି ବେନି ପାଣି। ଦେବଙ୍କର ଦେବ ଆହେ ପ୍ରଭୁ ତ୍ରିଲୋଚନ, କହିବି ଉତ୍ତମ କଥା ମନ ଦେଇ ଶୁଣ। ଦକ୍ଷ ପ୍ରଜାପତି ପୁରେ ଯାଇଥିଲି ମୁହିଁ, ଆଦର କରି ସେ ମତେ ବସାଇଲେ ତହିଁ। ଏକାଳେ ମିଳିଲେ ଆସି ତାଙ୍କ ଷଡ଼ସୁତା, ରୂପ ଗୁଣେ ଦିଶୁଛନ୍ତି ସର୍ବେ ଆନନ୍ଦିତା। ଜ୍ୟେଷ୍ଠା ଭଗିନୀର ରୂପ ଦିଅନ୍ତେ ମୁଁ କହି, ଜାଣିଲି ସାକ୍ଷାତେ ଆଦି ଶକ୍ତି ଏହା ସେହି। ଦକ୍ଷକୁ ବୋଇଲି ବାବୁ ଏ ଜଗତର ଏ ଜଗତ ମାତ, ତୁମ୍ଭର କୋଳରେ ଏବେ ହୋଇଅଛି ଜାତ। ଏହି ତ ସାକ୍ଷାତେ ଶିବଙ୍କର ପାଟରାଣୀ, ପୂର୍ବେ ଶୁଣୁଥିଲୁ ଆମ୍ଭେ ଆକାଶର ବାଣୀ। ଜୀବନ କାଳରେ ଶିବ ବିନାଶ ତ୍ରିପୁର, କ୍ରୋଧ ନୃତ୍ୟ କଲେ ଉଠି ସେ ଦୈତ୍ୟ ଉପର। ସେହିଠାରେ ସ୍ତୁତି ଆମ୍ଭେ କଲୁ ସର୍ବଦେବ, ସନ୍ତୋଷ ନୋହିଲେ ଆମ୍ଭ ବାକ୍ୟ ସଦାଶିବ। ପୃଥିବୀ ଆକୁଳ ହେବା ଜାଣି ଅନୁରାଗୀ, ଆଦିଶକ୍ତି ବିଜେ କଲେ ଆସି ଶୂନ୍ୟ ମାର୍ଗେ। ତାଙ୍କୁ ଦେଖି ରୁଦ୍ରଦେବ ଧରି କଲେ ମନ, ତା ଦେଖି ସେ ଦେବୀ କଲେ ଶୂନ୍ୟ ଅନ୍ତର୍ଧ୍ୟାନ। ଅଦୃଶ୍ୟ ଥାଇ ପୁଣି କହିଲେ ଏମନ୍ତ, ଦକ୍ଷ ପ୍ରଜାପତି ଘରେ ହୋଇବି ମୁଁ ଜାତ। ସେ କୋଳରେ ହେବି ଜାଣ ତୁମ୍ଭ ମନୋହରୀ, ଏବେ ଆସିଥିଲି ଦରଶନ ଇଚ୍ଛା କରି। ତା ଶୁଣି ସନ୍ତୋଷ ହେଲେ ପ୍ରଭୁ ବୃଷାନନେ, ଅଦ୍ୟାପି ସେ କରିଛନ୍ତି ହିମବନ୍ତ ସ୍ଥାନେ। ମହାମାୟା ଜନ୍ମିଛନ୍ତି ଗୃହରେ ତୁମ୍ଭର, ସତୀ ବୋଲି ନାମ ତୁମେ ଦେଇଛ ତାଙ୍କର। ଏବେ ଏ କନ୍ୟାକୁ ନେଇ ଈଶ୍ୱରଙ୍କୁ ଦେବା, ବହୁତ ଉତ୍ସବ କରି ହୋଇବ ସେ ବିଭା। ଏଥୁ ଅତି ଭାଗ୍ୟୋଦୟ ହୋଇବ ତୁମ୍ଭର। ଏମନ୍ତ ବଚନ ଦକ୍ଷ ଶୁଣନ୍ତେ ମୋହର, ହର୍ଷ ମନ ହୋଇ କନ୍ୟା ଦେଲେ ମତେ ଆଣି। ମୁଁ ତାଙ୍କୁ ସଙ୍ଗରେ ଘେନି ଅଇଲି ଏକ୍ଷଣି। ଗଙ୍ଗା ତୀରେ ରଖାଇଣ ଆସିଅଛି ରଥ, ରଥରେ ଅଛି ସେ କନ୍ୟା ଜାଣ ବିଶ୍ୱନାଥ। ବ୍ରହ୍ମାଙ୍କ ମୁଖରୁ ଶୁଣି ଏ କଥା ସମସ୍ତ, ଆନନ୍ଦ ମନରେ ପୂର୍ଣ୍ଣ ହୋଇ ଶୂଳ ହସ୍ତ। ବ୍ରହ୍ମାକୁ ପୁଛିଲେ ମୁଖେ ହର୍ଷପୂର୍ଣ୍ଣ ଧରି, କେଉଁଠାରେ ରଖିଅଛ ମୋର ଆଦି ନାରୀ? ସେ ଦେବୀ ଅଟନ୍ତି ମୋର ସଦା ଅର୍ଦ୍ଧ ଅଙ୍ଗ, କେତେବେଳେ ଛାଡ଼ି ନପାରେ ମୁଁ ତାଙ୍କ ସଙ୍ଗ। ତୁମ୍ଭକୁ ଲାଗଇ ଯେଣୁ ସବୁ କଥା ମାନ, ସକଳ ଘଟଣା ଯେଣୁ ତୁମ୍ଭରି ଭିଆଣ। ବିଧାତା ଲେଖିଣ ବୋଲି କହନ୍ତି ସକଳେ, ଅନ୍ୟଥା ନୁହଇ ତୁମ୍ଭ କଥା କେତେବେଳେ। ଆଗତ ନିଗତ ପାପ ପୁଣ୍ୟ ବେନି ଆଖି, ପ୍ରାଣୀମାନଙ୍କର ଭାଳେ ଦେଖିଥାଅ ଲେଖି। ମୂଢ଼ ଲୋକ କରୁଥାନ୍ତି ସଦା ତୁମ୍ଭ ନିନ୍ଦା, ବିଧାତା କରୁଛି ବୋଲି ଜ୍ଞାନୀ ହୋଇ ଅନ୍ଧା। କେବଳ ତହିଁରୁ ତାଙ୍କୁ ମିଳେ ଅଧୋଗତି, ସାଧୁଜନମାନେ ଜାଣିଥାନ୍ତି ତତ୍ତ୍ୱରୀତି।
କର୍ମକୁ ଆଦରି ସେହୁ ନୁହନ୍ତି ବିମୁଖ, ସେମାନେ ଲଭନ୍ତି ଯେଣୁ ସବ କାଳେ ସୁଖ। ସାକ୍ଷୀ ରୂପୀ ହୋଇ ତୁମ୍ଭେ ରହିଛ ସଂସାରେ, ଏକଥା ଜାଣନ୍ତି ମାତ୍ର ଜ୍ଞାନବନ୍ତ ନରେ। ଏବେ କହ କେଉଁଠାରେ ଛନ୍ତି ଆଦି ନାରୀ, ଦେଖିଲେ ସୁସ୍ଥିର ହେବ ମନ ହେବ ମାନସ ଆମ୍ଭରି। ବହୁକାଳ ହେଲା ସେ ଯେ ହେଲାଣି ଅନ୍ତର, ଏଥକୁ ମନରେ ତୁମ୍ଭେ କି ବିଚାର କର। ସକଳ ଘଟଣା ଯେଣୁ ତୁମ୍ଭର ଆୟତ୍ତ, ତେଣୁ ଏହା କହିଲି ମୁଁ ଜାଣି ପଦ୍ମସୁତ। ବ୍ରହ୍ମଙ୍କ ମୁଖରୁ ଶୁଣି ଏ ସନକ ବାଣୀ, କହିଲେ ଆନନ୍ଦ ମନ ହୋଇ କୁଶପାଣି। ଦକ୍ଷ ଘର କନ୍ୟା ଆଣି ବସାଇ ରଥରେ, ରଖିଦେଇ ଆସିଅଛି ମନ୍ଦାକିନୀ ତୀରେ। ବିଭାର ସମ୍ଭାର ବିଧି କରି ମୁଁ ଭିଆଣ, ଡକାଇ ଆଣିବି ଏହିଠାକୁ ସୁରଗଣ। ଆସିବେ ଦେବଙ୍କୁ ସଙ୍ଗେ ଘେନି ଶଚୀପତି, ଶ୍ରୀବିଷ୍ଣୁ ଆସିବେ ତାଙ୍କ ସହି ଥରେ ଏତି। ଉତ୍ସବ କରି ମୁଁ ଯେବେ କରାଇବି ବିଭା, ସେ କଥା ଦିଶିବ ସିନା ଜଗତକୁ ଶୋଭା। ବ୍ରହ୍ମାଙ୍କ ମୁଖରୁ ଶୁଣି ଏମନ୍ତ ବଚନ, ଶଙ୍କର ବୋଇଲେ କର ଯାହା ତୁମ୍ଭ ମନ। ତାହା ଶୁଣି ପିତାମହ ପଦ୍ମାସନେ ବସି, ଧ୍ୟାନମଗ୍ନେ ଭୟ ଦେଲେ ଆଖି ଦେଲେ ଖୋସି। ବିଷ୍ଣୁକୁ ଭାବନ୍ତେ ମନେ ମନେ ବେଦବର, ଜାଣିଲେ ବୈକୁଣ୍ଠପୁରରେ ଥାଇ ଚକ୍ରଧର। ତକ୍ଷଣେ ଗରୁଡ଼ ପୃଷ୍ଠେ ବସି ନାରାୟଣ, ହିମବନ୍ତ ପର୍ବତେ ମିଳିଲେ ଯାଇଣ। ବ୍ରହ୍ମା ଶଙ୍କରକୁ ଦୃଶ୍ୟ ହେଲେ ଦାମୋଦର, ଶଙ୍ଖଚକ୍ର ଗଦା ପଦ୍ମ ସାଜି ଚାରିକର। ଗୋଟିଏ ମଦନ ଜିଣି ଦିଶୁଅଛି ମୂର୍ତ୍ତି, ଦୁର୍ବାଦଳ ଶ୍ୟାମଳ ଯେ ନବଘନ କାନ୍ତି। କଟିତଟେ ପୀତାମ୍ବର କଣ୍ଠେ ବର୍ଣ୍ଣମାଳ, କଣ୍ଠ ଯୁଗଳେ ଶୋହେ ମକର କୁଣ୍ଡଳ। ଶ୍ରୀବତ୍ସ ଲାଞ୍ଛନ ଦକ୍ଷ ଦେଶେ ଦିବ୍ୟମାନ, କଙ୍କଣ ବାହୁଟି ଭୁଜ ମୂଳେ ବିଦ୍ୟମାନ। ଶରତ ଚନ୍ଦ୍ରମା ପରି ବଦନର ଶୋଭା, ନୟନ ଯୁଗଳ ନିଦେ ଇନ୍ଦ୍ରଭୀର ପ୍ରଭା। ବଜ୍ରବୀଜ ତୁଲ୍ୟ ଧାରେ ଶୋହେ ମନ୍ଦହାସ, ପ୍ରବାଳ ପାତ୍ରରେ ରଖିଛି କି ସୁଧାରସ। ଶିବଙ୍କୁ ଦେଖନ୍ତି ପ୍ରଭୁ ଗରୁଡ଼ ପିଠିରୁ, ଉତ୍ତରିଣ ପାଦ ଗତି କଲେ ସେହିଠାରୁ। ବିଷ୍ଣୁଙ୍କ ଆଗମନ ଦେଖନ୍ତି ଧୂର୍ଜଟି, ବ୍ରହ୍ମାଙ୍କୁ ବୋଇଲେ ଆଣ ବାଟରୁ ପାଛୋଟି। ଆଜ୍ଞା ପରମାଣି ତହୁଁ ଯାଇ ଅଷ୍ଟବର, ନାରାୟଣ ସମୀପରେ ମିଳିଲେ ସତ୍ୱର। ପ୍ରଥମେ ବିଷ୍ଣୁଙ୍କୁ ବ୍ରହ୍ମା ନମସ୍କାର କରି, ଶିବଙ୍କ ପାଶକୁ ଗଲେ ସଙ୍ଗେ ତାଙ୍କୁ ଧରି। ବ୍ରହ୍ମା ସଙ୍ଗେ କେଶବକୁ ଦେଖି ଉମା ସ୍ୱାଇଁ, ଆନନ୍ଦରେ ପୂରିଗଲେ ହସ ହସ ହୋଇ। ଶଙ୍କରର ପାଦ ରଜ ନମି ଜନାର୍ଦ୍ଦନ, ଆସନେ ବସିଲେ ସଙ୍ଗେ ଛନ୍ତି ପଦ୍ମାସନ। ତଦନ୍ତେ ବୋଇଲେ ଧାତ ଶୁଣ ଲକ୍ଷ୍ମୀପତି, ଜନମ ହୋଇଲେ ଦକ୍ଷ ଘରେ ଆଦିଶକ୍ତି। ପୂର୍ବର ଚରିତ ସବୁ ଅଛ ତୁମ୍ଭେ ଜାଣି, ସେ ସତୀ ଦେବୀଙ୍କୁ ଏବେ ଏଥେ ଅଛଇ ମୁଁ ଆଣି। ଶ୍ରୀ ସଦାଶିବ ସଙ୍ଗେ କରାଇବି ବିଭା, ତାହେଲେ ଦିଶିବ ବ୍ରହ୍ମାଣ୍ଡକୁ ଦିବ୍ୟ ଶୋଭା। ଏକଥା ଶୁଣନ୍ତେ ହର୍ଷ ମନେ ବାସୁଦେବ, ବୋଇଲେ ଅଣାଅ ଏଥେ ବାସବାଦୀ ଦେବ। ବିଷ୍ଣୁଙ୍କ ମୁଖରୁ ଶୁଣି ଏମନ୍ତ ବଚନ, ଇନ୍ଦ୍ରକୁ ମନରେ ଧ୍ୟାନ କଲେ ତ୍ରିଲୋଚନ। ସ୍ୱର୍ଗପୁରେ ସଭା କରି ଇନ୍ଦ୍ର ବସିଥିଲେ, ଜାନୁ କମ୍ପିବାର ଦେଖି ଗୁରୁଙ୍କୁ ପୁଛିଲେ। ବୃହସ୍ପତି ଜଣାଇଲେ ଶୁଣ ହେ ମଘବା, ଶ୍ରୀମତୀ ଦେବୀଙ୍କୁ ଦେବେ ହେବେ ମହାଦେବ ବିଭା। ହିମ ପର୍ବତଙ୍କୁ ଆସିଛନ୍ତି ଭଗବାନ, ବିଧାତା ସହିତ ତହିଁଛନ୍ତି ତ୍ରିଲୋଚନ। ଏବେ ଆସ ଆମ୍ଭେ ଯିବା ଦେବଗଣ ତୁଲେ, ଦେଖିବା ବିବାହ ବିଧି ପୂର୍ବ ପୁଣ୍ୟ ଫଳେ। ଗୁରୁଙ୍କ ମୁଖରୁ ଇନ୍ଦ୍ର ଶୁଣି ଏହି ଚରିତ, ସଜ କରି ଅଣାଇଲେ ଗଜ ଐରାବତ। ବଜ୍ରଧରି ବାସବତା ପୃଷ୍ଠେ ବିଜେ କଲେ, ବାହନ ଚଢ଼ିଣ ଦିଗପାଳ ବାହାରିଲେ। ସୁଧର୍ମା ସଭାକୁ ବିଜେ ବିଶ୍ୱକର୍ମା ଘେନି, ବାହାରିଲେ ଅପସରା ଗନ୍ଧର୍ବ କାମିନୀ। ଗନ୍ଧର୍ବ କିନ୍ନର ଆଉ ଯକ୍ଷ ବିଦ୍ୟାଧର, ଦେବଗଣ ପିତୃଗଣ ଅଶ୍ୱିନୀ କୁମାର। ଗୃହକ ଚାରଣଗଣ ବିଚାରିଲେ ତୁଲେ, ହିମବନ୍ତ ଶିଖେ ଯାଇ ପ୍ରବେଶ ହୋଇଲେ। ବିଭାଘର ସମ୍ଭାରକୁ ଘେନି ବୃହସ୍ପତି, ହିମଗିରି ଶିଖରରେ ପ୍ରବେଶିଲେ ଧାତି। ସପତ ଋଷିଙ୍କୁ ମନେ ସ୍ମରଣେ ଲୋକସ, ହିମାଳୟ ଶିଖରେ ସେ ହୋଇଲେ ପ୍ରବେଶ। ବରୁଣ ଯେ ନୈଋତ୍ୟ ଯମ ସମୀଗଣ, କୁବେର ଅନଳ ସୁଧାକର ବିରୋଚନ। ଏମନ୍ତେ ସକଳ ଯେଯା ବାହନରେ ବସି, ହିମବନ୍ତ ଶିଖରରେ ପ୍ରବେଶିଲେ ଆସି। ସିଦ୍ଧସାଧ୍ୟ ଅଷ୍ଟବସୁ ମହାଯୋଗୀଗଣ, ହିମବନ୍ତ ଶିଖେ ଯାଇ ମିଳିଲେ ତକ୍ଷଣ। ବଶିଷ୍ଠ ଅଗସ୍ତି ମୁନି ମରୀଚ ଦ୍ୱିଜ, ଗୌତମ ଭାର୍ଗବ ଭୃଗୁ ପରାଶର। ଚ୍ୟବନ ଯେ ବିଶ୍ୱାମିତ୍ର ଶକ୍ତି ପରାଶର, ଦୁର୍ବାସା ଯେ ଯମଦନ୍ତି ସନତ କୁମାର। ସନକ ନନ୍ଦନ ମୁନି କପିଳ ଆସୁରୀ, ବୋଡ଼ ଗାଇବେ ଯେ ପଞ୍ଚଶିଖା ବ୍ରହ୍ମଚାରୀ। ଗର୍ଗ ସନାତନ ଆଉ ବରାହ ମାର୍କଣ୍ଡ, ଉପମନ୍ୟୁ ବାଲ୍ମୀକ ଜନମ ମୃକଣ୍ଡ। ବେଦବ୍ୟାସ ଅଷ୍ଟବକ୍ର ସୁତ ପୌରାଣିକ, ସୁକୃତ ତୁମ୍ଭର ମୁନି ସର୍ବ ବିଭାଣ୍ଡକ।
ଋଷ୍ୟ ଶୃଙ୍ଗ କନ୍ୟା ଅଗ୍ନିବାର ଋଷି, କନ୍ଦର୍ପ ସୁବ୍ରତ ସତ୍ୟାନନ୍ଦ ତୀର୍ଥବାସୀ। ଏ ସକଳ ଋଷିଗଣ ଶିଷ୍ୟବର୍ଗ ତୁଲେ ହିମବନ୍ତ ପର୍ବତରେ ପ୍ରବେଶ ହୋଇଲେ। କଟି ଦେଶେ କଷାପାଶୁ ଶିରେ କଟା ଭାର, ବ୍ୟାଘ୍ର ଚର୍ମ ପିନ୍ଧିଛନ୍ତି କେତେ ମୁନିବର। ଯଜ୍ଞର ବିଭୂତି ଶୋଭା ଦିଶଇ କପାଳେ, ଉରେ ତିନି ଧାର ପୁଣି ବେନି ଭୁଜ ମୂଳେ। ବେଦ କରାଣ୍ଡି ଯେ ଗଡ଼ୁ କୁଶସ୍ତମ୍ଭ ପାତ୍ରୀ, ସମିଧ ସହିତେ ଶୁଭ୍ର ସୂତ୍ର ଘେନିଛନ୍ତି। ସନତେ ବାହାରୁଛନ୍ତି ମୁଖୁ ବେଦ ପାଠ, ଏମନ୍ତ ଜମିଲେ ମୁନି ଋଷି ଗୋଠ। ଛତା ପିଢ଼ା କୁଶସନ ଘେନାଇ ସଙ୍ଗରେ, ଦେବର୍ଷି ନାରଦ ଆସି ମିଳିଲେ ସେଠାରେ। ସାମବେଦ ବିଦ୍ୟାର କେ କର ଅଟନ୍ତି ନିପୁଣ, ଯଜୁର୍ବେଦ ତତ୍ତ୍ୱ ଜାଣିଛନ୍ତି କେହୁ ପୁଣ। ଋଗବେଦ ତତ୍ତ୍ୱ ଜାଣିଛନ୍ତି କେତେ ଋଷି, ଅଥର୍ବ ଜାଣନ୍ତି କେତେ ଅଗ୍ନିରାଗ ବଂଶୀ। ଜାଣନ୍ତି ଆବର କେତେ ଋଷି ଚାରି ବେଦ, ତାହାଙ୍କୁ ଦେଖନ୍ତେ ବ୍ରହ୍ମା ଲଭିଲେ ଆନନ୍ଦ। ଅନନ୍ତ ବାସୁକୀ ଗୃହେ ସମର୍ପଣ କଲେ, ସମର୍ପଣ ତୁଲେ ହିମବନ୍ତ ପର୍ବତକୁ ଆଗମନ କଲେ। ଗନ୍ଧର୍ବ କନ୍ୟାଏ ମିଳି ଶକ୍ତି ଦେବୀ ପାଶେ, ମଙ୍ଗଳ ବିଧାନ ସବୁ କଲେ ପ୍ରୀତିବାସେ। ବାଜିଲା ଦୁନ୍ଦୁଭି ସିଘି ଭେରୀ ବୀଣା ତାକ, ମଙ୍ଗଳ ମହୁରୀ ବୀଣା କୁହାଳି ମର୍ଦ୍ଦଳ। ତଦନ୍ତେ କହିଲେ ବ୍ରହ୍ମା ବିଶ୍ୱକର୍ମା ରାଇ, ସୁଧର୍ମା ସଭାକୁ ଯତ୍ନେ ମଣ୍ଡାଅ ତୁ ଯାଇ। ମଣ୍ଡଣି କରିବୁ ଦେଖି ନାନା ଶୋଭାଯୁକ୍ତି, ବୁଦ୍ଧି ବିଦ୍ୟା ପରାକ୍ରମ ଅଛି ତୋର ଯେତେ। ବିଜୟ କରିବେ ତହିଁ ମଧ୍ୟେ ତ୍ରିଲୋଚନ, ଶୁଭେ ଶକ୍ତି ଦେବୀଙ୍କର ଦେବହସ୍ତ ଲଗ୍ନ। ବ୍ରହ୍ମାଙ୍କ ମୁଖରୁ ଏ ସନକ ଆଜ୍ଞା ଶୁଣି, ସଭାମଣ୍ଡଳେ ବିଶ୍ୱକର୍ମା ସେହି କ୍ଷଣି। ସୁବର୍ଣ୍ଣ କୁମ୍ଭରେ ଗଙ୍ଗା ଜଳକୁ ପୁରାଇ, ନାରିକେଳ ରଖାଇଲେ ଚିତ୍ତପତ୍ର ଦେଇ। ସ୍ୱର୍ଣ୍ଣ ମଣ୍ଡପରେ କଲେ ନବରତ୍ନ କାମ, ପାବଚ୍ଛମାନଙ୍କ ଜ୍ୟୋତି ଦିଶେ ମନୋରମ। ମଣ୍ଡପ ମଧ୍ୟରେ ରତ୍ନ ସିଂହାସନ ସାଜେ, ମଣିମାନଙ୍କ ତେଜ ତହିଁରେ ବିରାଜେ। ସିଂହାସନେ ପକାଇଣ ସିଂହ ତୁଳି ସେଜ, ନାଗେଶ୍ୱର ମୁଚୁଳାକ କଲେ ତହିଁ ସର୍ବ ସଜ। ଶ୍ରୀକର୍ପୂର ଗୁଣ୍ଡ କରି ତହିଁ ପରି ବିଞ୍ଚି, ସରୁ ଚଳେ ପକାଇଲେ ଆଗ ପାଖ କୁଞ୍ଚି। ରତ୍ନକୁମ୍ଭମାନଙ୍କରେ ମଣ୍ଡି ଫୁଲ ଗଲା, ତୋରଣ ଖଞ୍ଜିଲେ ଚାରି ପାଖେ କରି ଶୋଭା। ଇନ୍ଦ୍ର ଗୋବିନ୍ଦ ଚାନ୍ଦୁଆ ଉର୍ଦ୍ଧ୍ୱ ଦିଗେ ଟାଣି, ତହିଁରେ ଖଞ୍ଜିଲେ ନାନା ବିଧି ରତ୍ନମଣି। ମାଣିକ୍ୟ ମୁକୁତା ମାଳ ଲମ୍ବେ କେରି କେରି, ବାନ୍ଧିଲେ ବିବିଧ ବାସ ଯତ୍ନେ କୁଞ୍ଚ କରି। ଚ୍ୟୁତପତ୍ର ନାରିକେଳ ଗମ୍ଭା ବୃକ୍ଷରୂପୀ, ଥୋଇଲେ ସୁବର୍ଣ୍ଣ କୁମ୍ଭ ଯତନରେ ସ୍ଥାପି। ସୁବର୍ଣ୍ଣ ଦୀପରେ ଭରି କପିଳାର ଘୃତ, ବଳିତା ଜଳନ୍ତେ ଦିଶିଲା ସେ ତେଜବନ୍ତ। ଠାବେ ଠାବେ ମାଣିକ୍ୟର ଦୀପାବଳି ସାରି, ଦୀପମାନ ହୋଇ ଦେଖାଗଲା ଶୋଭା କରି। ଦର୍ପଣ ଥିବାରୁ ବାଡ଼ମାନଙ୍କରେ ଜଡ଼ି, ପତି ପ୍ରତିବିମ୍ବ ତହିଁ ଦିଶେ ଧାଡ଼ି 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 ଧାଡ଼ି। ରତନ କଳସ ଥାଇ ମଣ୍ଡପ ଉପରେ, ପତାକା ଚିରାଳ ତହିଁ ଉଡ଼େ ଫର ଫରେ। ବିଚିତ୍ର ଚିତ୍ରର ଶୋଭା ବିବିଧ ପିତୁଳି, ବିଶ୍ୱକର୍ମା ମଣ୍ଡିଅଛି ଆପେ ଭଳି ଭଳି। ସୁଧର୍ମା ସଭାର କଥା କେ କହିପାରିବ, କେତେ ଲୋକ ବସୁଥିବେ କେତେ ଦିନ ଠାବ। ବିଶ୍ୱକର୍ମା କରିଅଛି ଯାହାକୁ ମଣ୍ଡଣି, ବଚନେ କହିବ ତାହା ଅବା କେଉଁ ପ୍ରାଣୀ। କହନ୍ତି ଯେ ବୈଧାତ୍ର ତପିଗଣ ଶୁଣ, ସଦାଶିବ ପ୍ରଭୁଙ୍କର ବିବାହ ବିଧାନ। ସର୍ବ ଦେଖି ହୃଷ୍ଟମନେ ଯାଇ ବେଦବର, ଶଙ୍କରଙ୍କ ସମୀପରେ ମିଳିଲେ ସତ୍ୱର। ମସ୍ତକ ଉପରେ କର ଯୋଡ଼ି କୁଶହସ୍ତ, ବୋଇଲେ ସମ୍ଭାର ନିର୍ଭା ହୋଇଲା ସମସ୍ତ। ଶଙ୍କର ବୋଇଲେ ତୁମ୍ଭେ ସବୁ ବିଧି ଜାଣ, ଆମ୍ଭକୁ କହିବା ପାଇଁ ନାହିଁ ପ୍ରୟୋଜନ। ଏ ସମୟରେ ଦେବଗଣ ବ୍ରହ୍ମା ପାଶେ ଯାଇ, ବୋଇଲେ ଆସନ୍ତୁ କନ୍ୟାମାନ ବେଗ ହୋଇ। ପ୍ରଭୁଙ୍କ କରିବା ଗନ୍ଧର୍ବାଧୀଶର ବେଶ, ପୁଣି ମନେ ମନେ ପ୍ରୀତ ହୋଇଲେ ଲୋକେଶ। ଇନ୍ଦ୍ରକୁ ବୋଇଲେ ବେଳା ହେଉଛି ଉଛୁର, ଆସନ୍ତୁ କନ୍ୟାଏ କେଶ କରିବ ସତ୍ୱର। ବ୍ରହ୍ମାଙ୍କ ବଚନ ଆଜ୍ଞା ଦିଅନ୍ତି ସୁରପତି, ସଜ ହୋଇ ବାହାରିଲେ ସକଳ ଯୁଗତି। କରେ ଘେନିଛନ୍ତି କୁଙ୍କୁମ ଯେ ଚଉସମ, କର୍ପୂରୀ କସ୍ତୁରୀ ଗନ୍ଧ ସୁବାସ କୁସୁମ। ଦେବାଙ୍ଗ ବସନ ତୁଲେ ଆଲଟ ଚାମର, ରତ୍ନେ ଧରି ଅଇଲେ ସେ ହୋଇ ଧୀର ଧୀର। ପ୍ରଭୁଙ୍କ ପାଶରେ ସର୍ବେ ହୋଇ ପରବେଶ, ହୁଳି ହୁଳି କଲେ ମନୋହର ବେଶ। ପ୍ରଥମେ କୁଙ୍କୁମ ଘେନି ହରଷେ ଉଛୁଳି, ଶିବଙ୍କର ସର୍ବାଙ୍ଗରେ ବୋଳି ଦେଲେ ବାଳି। ବାଜିଲା ଦୁନ୍ଦୁଭି ଭେରୀ ତିଳ ବେଣୁ ବୀଣା, ଆନୁମାନ ଶବ୍ଦ ଶୁଭେ ଏଣୁ ଏକ ଜିଣା। କୁଙ୍କୁମ ଚନ୍ଦନ ଜଳ ପିଟିକାରେ ଭରି, ପଛଆଡ଼ୁ ମାରିଗଲା କେବଣ ଚତୁରୀ। କେବଣ କାମିନୀ ଧରି ହଳଦୀର ମେଞ୍ଚା, ଶିବଙ୍କୁ ଫିଙ୍ଗିବା ପାଇଁ କରୁଥିଲା ପଞ୍ଚା। ଏମନ୍ତ ସମୟେ ତାଙ୍କୁ ବ୍ରହ୍ମା ଦିଅନ୍ତେ ଚାହିଁ, ଛଟକେ ବ୍ରହ୍ମାଙ୍କୁ ଫିଙ୍ଗି ଦେଲା ଚାନ୍ଦ ମୁହିଁ। ହଳଦୀ ଆସନ୍ତେ ବ୍ରହ୍ମା ଦେଖି ଅଷ୍ଟ କରି, ସିଞ୍ଚାଣନ୍ତେ ପଡ଼ିଲା ସେ ବିଷ୍ଣୁଙ୍କ ଉପରେ। ତା ଦେଖି ନାରାୟଣ ଦିଅନ୍ତି ହସି ଠାରି, ବ୍ରହ୍ମାଙ୍କୁ ବିଢ଼ିଲେ ଯାଇ ଅନେକ କୁମାରୀ।
ଅଳକା କୁଙ୍କୁମ ଘେନି ବ୍ରହ୍ମାଙ୍କର ଦାଢ଼ି, ରଙ୍ଗବର୍ଣ୍ଣ କରିଦେଲେ ଚଉପାଶେ ବେଢ଼ି। କେବଣ କାମିନୀ ବୋଳି ଦେଲା ଚତୁଃଶର୍ମ, ତାଳି ମାରି ହସିଲେ ତ ଦେଖି ଦେବ ଭୀମ। ତହୁଁ ସାତ ପଞ୍ଚସଖୀ ବିଷ୍ଣୁ ପାଶେ ମିଳି, କୁଙ୍କୁମ ଚନ୍ଦନ ତାଙ୍କ ଅଙ୍ଗେ ଦେଲେ ବୋଳି। ହରିଙ୍କର ଅଟଇ ତ ନବଘନ ତନୁ, ତହିଁରେ ଉଦୟ ହେଲା କିବା ଇନ୍ଦ୍ରଧନୁ। ତା ଦେଖି ସନ୍ତୋଷ ହେଲେ ବ୍ରହ୍ମାଣ୍ଡ ଗୋସାଇଁ, ମିଳିଲେ ଇନ୍ଦ୍ରଙ୍କ ପାଶେ ବାଳିଗଣ ଯାଇ। ସହଜେ ତ ନାରୀଙ୍କର ପ୍ରକୃତି ଚଞ୍ଚଳ, ପୁଣି ତ ପଡ଼ିଛି ତାଙ୍କୁ ଆନନ୍ଦର ବେଳ। ତେଣୁ ସେ ବନ୍ଧନ ଫିଟା ହେଲା ପରି ଗାଇ, ଧାଇଁଲେ ଇନ୍ଦ୍ରଙ୍କଠାରୁ ବେଶବନ୍ତ ହୋଇ। ହଳଦୀ ଚନ୍ଦନ ଜଳ ଫିଟିକାରେ ପରି, ବୃଷ୍ଟି କଲେ ବାସବଙ୍କ ଅଙ୍ଗେ ମେଘ ପରି। କ୍ରମେ ନାରୀ ପୁଷ୍ପଗନ୍ତ ହୋଇ ମିଶାମିଶି, କୁଙ୍କୁମ ଚନ୍ଦନ ଅଙ୍ଗ ହେଲେ ଘଷାଘଷି। ଶଚୀ ଆଦି କରି ଯେତେ ଦେବ ନାରୀଗଣ, କୁଙ୍କୁମ ଚନ୍ଦନ ଚଉ ସମ ସେ ଘେନିଣ। ଆନନ୍ଦରେ ହୁଳହୁଳି ଦେଇ ଏକାବେଳେ, ସର୍ବେ ମିଳି ସ୍ନାନ କଲେ ଗଙ୍ଗା ନଦୀ ଜଳେ। ସ୍ନାନ ସାରି ପୋଛାପୋଛି ହୋଇ ଅଙ୍ଗମାନ, ଯେ ଯାହାର ଅନୁରୂପେ ପିନ୍ଧିଲେ କସନ। ତହୁଁ ସ୍ୱର୍ଣ୍ଣ କଳସରେ ଗଙ୍ଗୋଦକ ଭରି, ଢାଳିଲେ ଶିବଙ୍କର ଶିରେ ସାତ ପାଞ୍ଚ ନାରୀ। ଝିନା ବିଷ୍ଣା ଘେନି ପୁଣି ପୋଛି ଦେଇ ଅଙ୍ଗ, ଅମନାଳ ବାସ ଆଣି ପିନ୍ଧାଇଲେ ବେଗ। ଦିବ୍ୟପାଟ ପତନୀ ଯେ ନାଗବନ୍ଧ ଧଡ଼ି, ଜମ୍ବୁନଦ କରିଅଛି ଚଉପାଶେ ଚଢ଼ି ଜଡ଼ି। କୁଞ୍ଚ କୁଞ୍ଚ ନାରୀଗଣ ପିନ୍ଧାଇଲେ ତାହା, ବସିଲେ ସୁବର୍ଣ୍ଣ ପୀଠାରେ ଦଶ ବାହା। ଅଷ୍ଟରତ୍ନରେ ଜଡ଼ିତ ନାନା ଅଳଙ୍କାର, ଯତ୍ନେ ଘେନି ପିନ୍ଧାଇଲେ କେଉଁ ନାରୀ ବର। ନୂପୁର ତୋଡ଼ର ବେନି ଚରଣରେ ଦେଇ, ତିନି ସରି ସୂତା ସୂତା କଟିରେ କନ୍ଧାଇ। ଯାନ ଉପରକୁ ବୋଲି ଲମ୍ବିଅଛି ସେହୁ, ତେଣୁ କିରଣ ତହିଁ ଦିଶେ ଦାଉ ଦାଉ। ବାହୁଟି କଙ୍କଣ ଖଡ଼ମଣି ବାହୁ ଯୁଗେ, ଅଙ୍ଗୁଷ୍ଠିର ରତ୍ନ ମୁଦି ଲଗାଇଲେ ବେଗେ। ସୁଗନ୍ଧ ଚନ୍ଦନ ଚଉମାସ ବକ୍ଷେ ବୋଳି, ଏକ ସ୍ୱରେ ସବୁ ବାଳି ଦେଲେ ହୁଳହୁଳି। କଣ୍ଠେ ଲମ୍ବାଇଲେ ପୁଣି ସ୍ୱର୍ଣ୍ଣ ପଦ୍ମମାଳ, ପଦକ ଦିଶଇ ତହିଁ ମଧ୍ୟରେ ମଞ୍ଜୁଳ। କର୍ଣ୍ଣରେ କୁଣ୍ଡଳ ହୋଇଅଛି ମହାଫଣି, ଫଣାର ଉପରେ ଝଲକଇ ରତ୍ନମଣି। କର୍ଣ୍ଣରେ ବିରାଜିଛନ୍ତି ସୁବର୍ଣ୍ଣ ପଇତା, କପୋଳ ଦେଶରେ ଦେଲେ ଘନସାର ଚିତା। ମାଳ ମାଳ ଚମ୍ପକ ଯେ ମଲ୍ଲି ଛୁରିଅନା, ଯାଇ କୂଳ ପାରିଜାତ ସୁବର୍ଣ୍ଣ ଦଇଣା। ଭିନ୍ନ ଭିନ୍ନ ମାଳ ତହିଁ କେହି କେରି କେରି ଝରା, ଶିରରେ ମଣ୍ଡତେ ଦିଶିଲା ଯେ ଦିବ୍ୟ ତୋରା। ମସ୍ତକରେ ଇନ୍ଦୁଖଣ୍ଡ ଦିଶେ ଝଟ ଝଟ, ଦୋସଡ଼ା ପକାଇ ଦେଲେ ପୀତାମ୍ବର ପାଟ। ଆଲଟ ଚାମର କରି ଘେନି କେତେ ବାଳି, ବିଞ୍ଚିଲେ ହରଷ ହୋଇ ଧୀରେ ଧୀରେ ଚାଳି। ଏମନ୍ତ ସମୟ ତହିଁ ଧାତା ଭଗବାନ, ଦେବଙ୍କୁ ସଙ୍ଗତେ ଘେନି ମିଳିଲେ ବହନ। କିନ୍ନର ଗଣକୁ ଚାହିଁ ଆଜ୍ଞା ଦେଇ ବିଧି, ବିମାନ ସଜାଡ଼ି ବିଜେ ହେବେ କୃପାନିଧି। ବ୍ରହ୍ମା ଆଜ୍ଞା ପ୍ରମାଣ ସତ୍ୱରେ ଯେ ଗଲେ, ସୁବର୍ଣ୍ଣ ଖଡ଼ିକା ଘେନି ରଥ ପହୁରିଲେ। କର୍ପୂର ଚନ୍ଦନ ଘେନି ପକାଇଲେ ଛେରା, ପାଏଡ଼େ ବାସରେ ନାହିଁ ତିଳେ ଭୂମି ଛଡ଼ା। ଉପରେ ବିଞ୍ଚିଲେ ନେଇ ଘନସାର ଗୁଣ୍ଠି, ପତିଦ୍ୱାରେ ତୋରଣରେ ଫଳ ଫୁଲ ଗଣ୍ଠି। ଧାଡ଼ି ଧାଡ଼ି କରି ସ୍ଥାପି ଦେଲେ ସ୍ୱର୍ଣ୍ଣକୁମ୍ଭ, ଶ୍ରୀଫଳ ଯେ ଦଧି ମାଛ ଚାରି ରମ୍ଭି ସ୍ତମ୍ଭ। ନାନା ରଙ୍ଗେ ବେଶ ହୋଇ ଅପସରୀଗଣ, ରମ୍ଭାକୁ ଚଳାଇ ଆଗେ ମିଳିଲେ ତକ୍ଷଣ। ସରବ ଋଷିଙ୍କ ମୂଳେ ସିଦ୍ଧ ସାଧୁ ମିଶି, ଶଙ୍କରଙ୍କ ସମୀପରେ ପ୍ରବେଶିଲେ ଆସି। ଏହି କାଳେ ଜଣାମଣା କଲେ ଦେବବର, ସୁଧର୍ମା ସଭାକୁ ବିଜେ କର ଦେବବର। ବ୍ରହ୍ମାଙ୍କ ମୁଖରୁ ଶୁଣି ଏମନ୍ତ ବଚନ, ଉଠିଲେ ବସିବା ସ୍ଥାନ ଛାଡ଼ି ତ୍ରିଲୋଚନ। ବାଜିଲା ଦୁନ୍ଦୁଭି ଶଙ୍ଖ ମର୍ଦ୍ଦନ କଂସାଳ, ମଙ୍ଗର ମହୁରୀ ଭେରୀ ବେଣୁ ବୀଣା ତାଳ। ଅପସରାଗଣ ମିଳି ନୃତ୍ୟ କଲେ ରଙ୍ଗେ, ଭାଟବନ୍ଦୀଗଣ ସ୍ତୁତି କରୁଛନ୍ତି ଆଗେ। ପଢ଼ିଲେ ମଙ୍ଗଳାଷ୍ଟକ ଆଗେ କୁଶଧର, ସୀମଗାନ କଲେ ଶିବ କଲେ ମିଳି ସବୁ ମୁନୀଶ୍ୱର। ସୁବର୍ଣ୍ଣ ଚିତ୍ରକୁ କରି ଘେନିଣ ଅନନ୍ତ, ବେନି ଭାଗ କରିଆଡ଼େ କଢ଼ାଇଣ ପଥ। ତିଆରି ବୋଲନ୍ତି କେହି ନ ପଡ଼ିଣ ମାରି, ସମ୍ଭବରେ ଚାଲେ ସର୍ବ ପଟୁଆର କରି। ବିମଳ ବିରାଜ ଯେ ଆଲମ୍ବ ଦିବ୍ୟ ସ୍ଥିତି,
ଚିରଣ ଯେ ଆଲମ୍ବ ଦିବ୍ୟ ଛତି। ଧରନ୍ତୁ ଶଙ୍କର ଗଣ ରହି ଚଉକତି, ଚାରଣ ଯେ ବିଚାରଣ ଥାଆନ୍ତୁ ପଛ ଭାଗେ। ବିଦ୍ୟାଧର ଗନ୍ଧର୍ବ ଯାଆନ୍ତୁ ଆଗେ ଆଗେ, ଦକ୍ଷ ଭାଗ ପକ୍ଷେ ଧାନ୍ତୁ ବାମେ ପିତୃଗଣ। ଧୀରେ ଧୀରେ ଚାଲ ସର୍ବେ ଲଗାଇ ଗହଣ। ଏମତ ବୋଲିଣ ହରି ଯେ ଆଜ୍ଞା କହିଣ, ପଟୁଆରେ ବାହାରିଲେ ସବୁ ଦେବଗଣ। ଚାମରକୁ କରେ ଧରି ଆପେ ସୁରପତି, ଧୀରେ ଧୀରେ ଚଲାଇଲେ ଫୁଲାଇଣ ଛାତି। ଅନେକ ବରଷା ହୁଏ ଯେ ବଣ ଛତ୍ରରୁ, ବରୁଣ ଟେକିଲେ ତାକୁ ନ ବିଚାରି ଗୁରୁ।
ପବନ ବିଞ୍ଚିଲେ ଧରି ଆଲଟ ଚାମର, ବିଚିତ୍ର ଚିତିତ୍ର ପଙ୍ଖା ଧଇଲେ କୁବେର। ଧୂପକାଠି ଧରି ଅଗ୍ନି ବାହାରିଲେ ଆଗେ, ନୈରତ ଦେବତା ଥିଲେ ତାଙ୍କ ସଙ୍ଗେ ସଙ୍ଗେ। ବିଶ୍ୱଦେବଗଣ ନେଲେ କୁସୁମ ବିଞ୍ଚଣି, ତ୍ରାସ ଧରି ବାହାରିଲେ ଚନ୍ଦ୍ର ସୂର୍ଯ୍ୟ ବେନି। ଏହି ରୂପେ ଦେବଗଣ ସେବା କରୁଛନ୍ତି, ପହଡ଼ ମଣାଇ ନେଲେ ଆପେ ଜନ୍ତୁପତି। ଶଙ୍ଖ ଭେରୀ ନାଦ ଗଲା ଦଶ ଦିଗ ପୁରୀ, ହୁଳୁହୁଳି ଦେଲେ ଗନ୍ଧର୍ବୀ ବିଦ୍ୟାଧରୀ। ଧୀରେ ଧୀରେ ହୋଇ ଗତି କରନ୍ତେ ଦୁର୍ଝଟି, ଶୂନ୍ୟେ ଥାଇ ଚାରି ମେଘ କଲେ ପୁଷ୍ପବୃଷ୍ଟି। ଚଉଦିଗେ ପୁରିଗଲା ଜୟ ଜୟ ଧ୍ୱନି, ହରଷି ଉଲ୍ଲସି ଉଠି ହସିଲା ମେଦିନୀ। ବାଟେ ବାଟ ବରଣ ଯେ କରନ୍ତି ବିଧାତା, ମଙ୍ଗଳ ରୂପିଣ ବିଧି କ୍ରମକୁ ପଇତା। ନଟିକାଳ ଫଳ ତୁଲେ ସ୍ୱର୍ଣ୍ଣ ଅଳଙ୍କାର, ଚନ୍ଦନ ଅମ୍ଳାନ ବାସ ନାନା ଫୁଲହାର। ଦୁର୍ବାକ୍ଷତ ସହିତରେ ବରକୋଳି ପତ୍ର ଯୋଗାଇଲେ ଧନପତି ଅଣାଇ ସମସ୍ତ। ତାଘେନି ବିଧାତା କଲେ ଶିବଙ୍କୁ ବରଣ, ବେଦମନ୍ତ୍ର ଉଚ୍ଚାରିଲେ ସପ୍ତ ଋଷିଗଣ। ବାହାରନ୍ତେ ଧୀରେ ଧୀରେ ଗତି କରି ଯାଇ, ସୁଦର୍ପୀ ମଣ୍ଡପେ ବିଜେ କଲେ ଉମା ସାଇଁ। ତାଙ୍କ ଚଉପାରୁଷରେ ସୁର ସିଦ୍ଧଗଣ, ବସିଲେ ଯେ ଯାହା ଯୋଗ୍ୟ ଆସନେ ଯାଇଣ। ଦ୍ୱିତୀୟ ବରଣ ଯହୁଁ କଲେ ପିତାମହ, ଆନନ୍ଦ ରସରେ ପୂରି ପୁଲକରେ ଦେହ। ସୁବର୍ଣ୍ଣ ଝିରରୁ ଗର୍ଭ ରଙ୍ଗଦଳ ଆଣି, ଧୋଇଲେ ଶିବଙ୍କ ବେନି ପାଦ କୁଶ ପାଣି। ହରିତ ଚନ୍ଦନ ବସ୍ତ୍ର ମୁଦ୍ରିକା କୁଣ୍ଡଳ, ଅକ୍ଷୟ କର୍ମକୁ ନାରିକେଳ ପୁଷ୍ପମାଳ। ଦୁବାଜେ ବଦରୀ ଦଳ କର୍ପୂର ଚନ୍ଦନ, ଭକ୍ତି ଭରି ସମର୍ପିଲେ ଶିବଙ୍କୁ ଏମାନ। ଦ୍ୱିତୀୟ ବରଣ ବିଧି ପାବଛରେ ସାରି, ସିଂହାସନ ମଧ୍ୟେ ବିଜେ କଲେ ଶୂଳଧାରୀ। ଘଟ ଆଦି କରି ପଞ୍ଚଦେବତା ପୂଜନ, ବିଧାନରେ ଶେଷ କରି ଚତୁର ବଦନ। କନ୍ୟାକୁ ରଖାଇଥିଲେ ଅଧିବାସ କରି, ଏହି କାଳେ କରାଇଲେ ଲବଣ ଚଉରୀ। ବାଜିଲା ଡମ୍ବରୁ ଢକା ଟମକ ନିଶାଣ, ହୁଳୁହୁଳି ଶବ୍ଦ ଶୁଭେ ବେଳୁ ବେଳ ଟାଣ। ନାଚନ୍ତି ଅପରା ଗାନ୍ଧୀ ଗନ୍ଧର୍ବରେ ଗୀତ, ଉଞ୍ଚେ ବେଦ ଧ୍ୱନି କଲେ ସର୍ବତପୋବନ୍ତ। ଦେବୀ ପୂର୍ବ ଭାଗ ତଳେ ପୂଜି ମାତୃଗଣ, ସେହିଠାରେ କରାଇଲେ ବୈଶାଲ୍ୟାରୋପଣ। ତହୁଁ ବସୁଧରା ଦେଲେ ମଣ୍ଡପ ଭିତରେ, ବରଣ ହୋଇଲେ କେତେ ମୁନି ସେହିଠାରେ। ବାକ୍ୟ ପଢ଼ି ସଜାଡ଼ନ୍ତି ଅସରତା ସୂତା, ମଣିବନ୍ଧ ଊର୍ଦ୍ଧ୍ୱେ ତାହା ବାନ୍ଧି ଦେଲେ ଧାତା। ତେଣେ ସେହି ପରକାରେ ଦେବ ହସ୍ତେ ବାନ୍ଧି, ନବୀନ ପଇତା ଛନ୍ଦି ଭୁଜ ମଳେ ଛନ୍ଦି। ସଂସ୍କାର କରିଣ ଅଗ୍ନି କରନ୍ତି ସ୍ଥାପନ, ସମିଧାଦି ସବୁ ଦ୍ରବ୍ୟ ହେଲା ଆୟୋଜନ। ଶ୍ରୀମତୀ ଦେବୀଙ୍କୁ ତହୁଁ ଦିବ୍ୟ ବେଶ କରି, ବିଜେ କରାଇଲେ ଆଣି ଗନ୍ଧର୍ବ କିନ୍ନରୀ। ମଧ୍ୟରେ ଅନ୍ତରେ କରି ଟାଣି ଦେଲେ ପାଟ, ବରକନ୍ୟା ଦୁହିଁଙ୍କୁ ଯେ କରାଇଲେ ଭେଟ। ଲବଣ ଚଉରୀ ବିଧି ସମାପନ କରି, ବସିଲେ ବ୍ରହ୍ମାଙ୍କ କୋଳେ ଦକ୍ଷଙ୍କ କୁମାରୀ। ବରକନ୍ୟା ମସ୍ତକରେ ବାନ୍ଧିଲେ ମୁକୁଟ, ରତନ ଜିଣିଣ ତହିଁ ଦିଶେ ଝଟ ଝଟ। ମୁକୁଟରେ ଧାଡ଼ି ଧାଡ଼ି ଗଲେ ଗଜମୋତି, ଲମ୍ବିଛି କୁସୁମ ମାଳ ମାଳ ଚଉକତି। ବୃହସ୍ପତି ସହିତରେ ସପତ ମହର୍ଷି, ବିବାହର କର୍ମକାଣ୍ଡ ଉଚ୍ଚାରିଲେ ବସି। ଶିବଙ୍କ ଶ୍ରୀକରେ ଦେଇ ସତୀଦେବୀ ପାଣି, କୃଶରଜୁ ଘେନି ତାହା ବାନ୍ଧିଲେ ସେ ପୁଣି। କଇଁଠାଳ ବାସି ଦେଲେ କର୍ମକର ଗଣ୍ଠି, ବରକନ୍ୟା କନ୍ଧେ ପକାଇଲେ ପରମେଷ୍ଟି। ବାମାବତ ଶଙ୍ଖ ମଧ୍ୟେ କୁଶେ ଦଳ କରି ଦକ କରି, ଶିବଙ୍କ ଶ୍ରୀକରେ ଦେଲେ ବାକ୍ୟକୁ ଉଚ୍ଚାରି। ହୁଳୁହୁଳି ଦେଉଛନ୍ତି ସକଳ ତରୁଣୀ, ଅଖଣ୍ଡ ଗୁବାକ ଟେକି ଦେଲେ କୁଶ ପାଣି। ଶିବଙ୍କୁ ବିନୟ ହୋଇ ଜଣାଇଲେ ବ୍ରହ୍ମା, ଏହାର କରିବ ପ୍ରଭୁ ଦଶ ଦୋଷ କ୍ଷମା। ଯୌତୁକ ଦ୍ରବ୍ୟ ଅବା ଦେବଇ ମୁଁ କିସ, ବ୍ରହ୍ମାଣ୍ଡର ପ୍ରଭୁ ତୁମ୍ଭେ ଅଟ ବିଶ୍ୱବାସ। କେବଳ ମନକୁ ମୋର ହେଉଛି ଆନନ୍ଦ, ତା ଗ୍ରହଣ କରି ରଖ ଚରଣାରବିନ୍ଦ। ଏହା ଶୁଣି ଅଳ୍ପ ହସି ଦେଲେ ମହେଶ୍ୱର, ତଦନ୍ତ କନାଏ ଡକାଇଣ ବେଦବର। ବୋଇଲେ ହସ୍ତରୁ ଗନ୍ଥି ଦିଅ ତୁଲ ଫେଡ଼ି, ପାଇବି ଶିବଙ୍କ ଠାରୁ ରତ୍ନପାଟ ଶାଢ଼ୀ। ଶୁଣି ସେ ରମଣୀ ମଣି ଫେଟାନ୍ତେ ଗଣ୍ଠି, ତାହା ଦେଖି ଟହ ଟହ ହସିଲେ ଧୂର୍ଜଟି। କୁବେର ଅଣାଇ ଦେଲେ ବସ୍ତ୍ର ଅଳଙ୍କାର, ତା ପାଇଁ ସେ ନାରୀ ଗଲା ହୋଇତ ଶୋଭର। ତଦନ୍ତେ ସମିଧ ହୋଇ ଥୋଇ ବ୍ରହ୍ମା ମହାଭାଗ, ଅନଳେ ଜଳାଇ କଲେ ତହିଁରେ ସଂଯୋଗ। ବାକ୍ୟ ପଡ଼େ ଢାଳନ୍ତେ ସେ ଅନଳରେ ଘୃତ, ଜଳିଲା ସେ ହୁତାହତ ହୋଇଣ ଦୀପତ। ଆହୁରି ଦେଇଣ ଶିବ ବିଧିମତ କରି, ବହୁତ ସନ୍ତୋଷ ହେଲେ ପୂର୍ଣ୍ଣାହୁତି ସାରି। ଏଥୁ ଅନନ୍ତରେ ହୃଷ୍ଟ ହୋଇଣ ବିଧାତା, ଲଜ ହୋମ କରାଇଲେ ବଢ଼ାଇ ବ୍ୟବସ୍ଥା। ହୋମ ଶେଷେ ବରକନ୍ୟା ଦୁହିଁଙ୍କୁ ବସାଇ, ସାତୋଦକ ଛିଞ୍ଚି ଦେଲେ ଆପେ ଧରି ବିହି। ଯହୁଁ ଅର୍ଘ୍ୟ ଥାଳି ଘେନି ଆସି ସର୍ବବାଳୀ, ବନ୍ଦାପନା କଲେ ହର୍ଷେ ଦେଇ ହୁଳହୁଳି। ଦୁର୍ବାକ୍ଷତ ସହିତରେ ବର କୋଳି ଦଳ, ବରକନ୍ୟା ଶିରେ ବନ୍ଦାନ୍ତି ସେ ବେଳୁ ବେଳ। ସୁବର୍ଣ୍ଣ କଉଡ଼ି ଆଣି ଏକବିଂଶ ଗୋଟି, ଜୁଆ ଖେଳ ଖେଳାଇଲେ ସକଳ ବିମଷ୍ଟି।
ସିନ୍ଦୂର କୁଙ୍କୁମ ଘେନି କୋଠି ଘର ଲେଖଇ, ଖେଳାଇ କଉଡ଼ି ଆଣି ତହିଁ ମଧ୍ୟେ ରଖି। ଗନ୍ଧର୍ବ କନ୍ୟାଏ ମିଳି ଦେବୀ ପକ୍ଷ ହେଲେ, ଶିବଙ୍କ ପକ୍ଷରେ ଦେବ କନ୍ୟାଏ ରହିଲେ। ଆନନ୍ଦରେ ବସି ହସି ଖେଳଇ ଯେ ଜୁଆ, ଶିବଙ୍କୁ ବୋଇଲେ ନିଜେ କଉଡ଼ି ଘେନି ଦିଅ। ନାରୀଙ୍କର ବାଣୀ ଶୁଣି ଆନନ୍ଦ ମନରେ, କର୍ପଦର୍କ ତୋଳି ଧରି ଆପଣାର କରେ। ସତୀଦେବୀ କରେ ତାହା ଦିଅନ୍ତି ସଦାଶିବ, ମୁଠାରେ ଧଇଲେ ଦେବୀ ଘେନି ଲଜ୍ଜା ଭାବ। ତା ଜାଣି କହିଲେ ତାଙ୍କୁ ଗନ୍ଧର୍ବ କନ୍ୟାଏ, କରକୁ ଛିଞ୍ଚାଡ଼ି ତଳେ ପକାଅ ଗୋ ମାଏ। ତାହା ଶୁଣି ସତୀ ଦେବୀ ପକାଇଲେ ଛାଟି, ପଡ଼ିଲା କଉଡ଼ି ଯାଇ ହୋଇ ଗୋଟି ଗୋଟି। ସେ କଥା ଦେଖି ହସନ୍ତେ ସକଳ କାମିନୀ, ପାଇଲେ ଅଳପ ଲଜ୍ଜା ମନେ ବିଘ୍ନସିନୀ। ପୁଣି ଆଉ ଥରେ ତୋଳି ଦିଅନ୍ତେ ହସ୍ତରେ, ଯତ୍ନେ ପକାଇଲେ ଦେବୀ କଠୋର ମଧ୍ୟରେ। ଶିବଙ୍କ ଶ୍ରୀକରେ ପୁଣି ଦେଲେ ଆଦିମାତ, ସାତବର ପକାଇଲେ ତଳେ ଶୂଳ ହସ୍ତ। ଗୋଟିଏ କଉଡ଼ି ଶିବ ଧରନ୍ତେ ମୁଠାରେ, ସତୀଦେବୀ ଫିଟାଇଲେ ତାହା ବେନି କରେ। ତହିଁ ପରେ ସେହିପରି ଗୋଟିଏ କଉଡ଼ି, ଯତନେ ଧଇଲେ ଦେବୀ ମୁଠା ଗଇ ଭିଡ଼ି। ଫିଟାଅ ବୋଲନ୍ତେ ଶିବ କନିଷ୍ଠ ଆଙ୍ଗୁଠିରେ, ଫିଟାଇବା ପାଇଁ ଯତ୍ନ କଲେ କିଞ୍ଚିତରେ। ନ ଛାଡ଼ ନ ଛାଡ଼ କହି ହସେ ସର୍ବବାଳି, ହାରିଲେ ଶଙ୍କର ବୋଲି ଦେଲେ କରତାଳି। ତାହା ଶୁଣି ସତୀଦେବୀ ମୁଠା ଦିଅନ୍ତେ ଛାଡ଼ି, ପଡ଼ିଲା ଭୂମିରୁ ଖସି ହସ୍ତରୁ କଉଡ଼ି। ଏଥିମନ୍ତେ ନାରୀଗଣ ଆନନ୍ଦେ ଉଛୁଳି, ଏକମୁଖ ହେଲେ ସର୍ବ ଦେଲେ ହୁଳୁହୁଳି। ବରକନ୍ୟା ଦୁହିଁଙ୍କୁ ସେ ଠାବରୁ ଉଠାଇ, ଘେନିଗଲେ ଧୀରେ ଧୀରେ ପହଣ୍ଡି ମଣାଇ। ପଛରେ ଶଙ୍କର ଆଗେ ଜଗତର ମାତା, ଆନନ୍ଦେ ହୁଅନ୍ତେ ଦେଖି ସକଳ ବନିତା। ବଜାଇ ମଙ୍ଗଳ ବାଦ୍ୟ ନାନା କୁତୂହଳେ, ଆଗ ପଛ ହୋଇ ସର୍ବେ ଗଲେ ଏକେ ମେଳେ। ସତୀଙ୍କର ସଖୀମାନେ ବେଢ଼ି ଚଉପାଶ, ଉର୍ଦ୍ଧ୍ୱେ ଟାଣି ଧରିଛନ୍ତି ଅମଜାନ ବାସ। ମଙ୍ଗଳ ମହୁରୀ ତୁଲେ ହୁଳୁହୁଳି ଦେଇ, ଚଉରୀ ଗୃହରେ ସର୍ବେ ପ୍ରବେଶିଲେ ଯାଇ। ଅପୂର୍ବ ମଣ୍ଡାଣୀ ହୋଇଅଛି ସେ ଭୁବନ, ଆପେ ବିଶ୍ୱକର୍ମା ତାହା କରିଛି ନିର୍ମାଣ। ତା ତୁଲେ ଅଳକାପୁର ଦେବା କି ଉପମା। ସରି, ହଁ, ଦେଖିଣ ପ୍ରଶଂସା ୟାକୁ କରିଛନ୍ତି ବ୍ରହ୍ମା। ଜମ୍ବୁନାଦ ବାଡ଼ମାନ ମର୍କତର ଜଡ଼ି, ବିବିଧ ପିତୁଳା ବସିଛନ୍ତି ଧାଡ଼ି ଧାଡ଼ି। ଅସଂଖ୍ୟକ ଗବାକ୍ଷର ସୁନା ଜାଲି କାମ, ପ୍ରବାଳର ଖମ୍ବ ପୁଣି ଓରା ନବ୍ୟ ହେମ। ମାଣିକ୍ୟ ନିର୍ମିତ ତାଳ ପୁଷ୍ଟରାଗ ଶ୍ରେଣୀ, ହୀରାର ବଉଳା କାଠ ପୂର୍ବଯାକ ମଣି। କରବିନ୍ଦ ଥୋର ହସ୍ତ ରୁଅ ପଚା ଖଣ୍ଡ, ପଦ୍ମରାଗେ ଗଢ଼ା ହୋଇଅଛି କଣ୍ଠ କାଠ। ମର୍କତରେ ତଣ୍ଟିଆଟ ନାନା ଲତା ଚିତ୍ର, ଗୋମଦେ ଧାରଣା ପାଇ ପାଲକ ଯେ ଚନ୍ଦ୍ରକାନ୍ତ। ପେଣ୍ଢା କରିଅଛି ତହିଁ ସୂର୍ଯ୍ୟକାନ୍ତ କୁନ୍ଦି, ନୀଳମଣି ସ୍ଥାପିଅଛି ତହିଁ ପରିଛନ୍ଦି। ମାଣିକ୍ୟ ମୁକୁତା ମାଳା ଲମ୍ବେ କେରି କେରି, ନାନା ଜାତି ରତନରେ ମଣ୍ଡିତ ସେ ପୁରୀ। କାନ୍ଥରେ ଲେଖିଛି ନାନା ଭଙ୍ଗୀ ଚିତ୍ରମାନ, କାହିଁ ରାମ ତୁଲେ ଯୁଝୁଅଛି ଦଶାନନ। କେବଣଠାରେ ଲାଗିଅଛି ଖଣ୍ଡଯୁଦ୍ଧ, କାହିଁ ବଳିଦାନ କାହିଁ ହିରଣ୍ୟାକ୍ଷର ବଧ। କେବଣ ଠାବରେ ଅଛି କୃଷ୍ଣ ବାଲ୍ୟକୀଳା, କାହିଁ ମତ୍ସ୍ୟକୂର୍ମ ରୂପ ଲେଖିଅଛି ଭଲା। କେଉଁଠାରେ ନରସିଂହ ମୂର୍ତ୍ତି ବିରାଜିଛି, ବୌଦ୍ଧ କଳକି ରୂପ ଲେଖିଅଛି କାହିଁ। ଶ୍ରୀହରି ତ୍ରିପୁରାସୁର ଯୁଦ୍ଧ କେଉଁଠାରେ, ଯତ୍ନ କରି ଲେଖିଅଛି ଅତି କୌଶଳରେ। ରାମ ସୀତାଙ୍କ ବିବାହ କେଉଁଠାରେ ଅଛି, ଦୂରରୁ ଦେଖିଲେ ମନ ହରି ସେ ନେଉଛି। ହାତୀ ବାଘ ସିଂହ ଆଦି ପଶୁ ପକ୍ଷୀମାନେ, ଠାବେ ଠାବେ ଲେଖା ହୋଇ ଅଛନ୍ତି ଯତନେ। ରତି ଗନ୍ଧର୍ବର କେଳି ଅଛି କେଉଁଠାରେ, କାମୀଙ୍କର ମନକୁ ସେ ହରି ନେଇପାରେ। କେବଣ ଠାବରେ ଗଳଦନ୍ତର ପିତୁଳି, ବାଳକ ବାଳିକା ଚାହିଁ କରୁଛନ୍ତି କେଳି। ନିର୍ମଳ ଦର୍ପଣ ବାଡ଼ ଅଛି କେଉଁ ସ୍ଥାନେ, ତହିଁରେ ଦିଶନ୍ତି ଫୁଟି ପତି ମୂର୍ତ୍ତିମାନେ। ଇନ୍ଦ୍ର ଗୋବିନ୍ଦ ଚାନ୍ଦୁଆ ଅଛି କାହିଁ ଟାଣି, କେବଣ ଠାବରେ ପଙ୍ଖା ଚାମର ବିଞ୍ଚଣି। ନାନାଦି ବର୍ଣ୍ଣର ଫୁଲ ଗୁନ୍ଥି ମାଳ ମାଳ, କେବଣ ଠାବରେ ତାହା କରିଅଛି ଠୁଳ। ଆଗରୁ ଗୋକୁଳ ଧୂମ ଧୂମ ଆମୋଦରେ, ପରିମଳ ଗନ୍ଧ ଟହଟଇ ସେ ମନ୍ଦିରେ। କାଚ କୁମ୍ଭମାନଙ୍କର ଦୀପାବଳି ଜାଳି, ନେତ୍ରକୁ ଦିଶୁଛି ଯେନେ ନିଶ୍ଚଳା ବିଜୁଳି। ପତିଦ୍ୱାର ତୋରଣରେ ସ୍ୱର୍ଣ୍ଣଚ୍ୟୁତ ଦଳ, ଲମ୍ବିବାକୁ ଦିଶଇ ସେ ଅତ୍ୟନ୍ତ ମଞ୍ଜୁଳ। ସ୍ୱର୍ଣ୍ଣ କୁମ୍ଭମାନଙ୍କରେ ନାରିକେଳ ଫଳ, ଯୋଗାଇ ରଖିଛି ଦ୍ୱାରେ ପୂର୍ଣ୍ଣ କରି ଜଳ। ରୋପିଛି କଦଳୀ ବୃକ୍ଷ ଗୃହ ଚଉକତି, ଚନ୍ଦନ ଗଣିନ ଛେରା ପକାଇ ଅଛନ୍ତି। ରତନ ମଣ୍ଡପ ଅଛି ଚଉରା ମଧ୍ୟରେ, ବିବିଧ ପଦାର୍ଥ ସଦା ହୋଇଛି ସେଠାରେ। ଭିତରେ ବିରାଜେ ଶୋଭା ବାହାରେ ଆରମ୍ଭ, ନ ଦେଖିବା ଲୋକମାନେ ନରହରି ଦମ୍ଭ। ଦେବତା ଭୁବନେ ତାର ତୁଲ୍ୟ ପୁର ନାହିଁ, ଦେଖିଣ ଆନନ୍ଦ ହେଲେ ପ୍ରଭୁ ଉମାସାଇଁ। ସେ ମଧ୍ୟ ମନ୍ଦିରେ ଥିବା ରତନ ପିଢ଼ାରେ, ବସିଲେ ଶଙ୍କର ଯାଇ ଆନନ୍ଦ ମନରେ।
ଦକ୍ଷ ପାରୁସରେ ବିଜେ କଲେ ସଖୀ, ତହୁଁ ଆଗଭର ହୋଇ ଏକଇ ଯୁବତୀ। ପକାଇଲେ ମୁର୍ଜଗରା ରତନକୁ ଚୁରି, ନାନାଦି ପ୍ରକାରେ ଚିତ୍ର ଅନୁପମ କରି। ଅମୃତ ମଣୋହି ଭରି ସୁବର୍ଣ୍ଣ ପାତ୍ରରେ, ଯତନେ ବାଢ଼ିଲେ ଆଣି ପ୍ରଭୁଙ୍କ ଛାମୁରେ। ବରକନ୍ୟା ବେନିଜନେ ଏକାସନେ ବସି, ହରଷେ ଅମୃତ କଲେ ପଞ୍ଚଗ୍ରାସୀ। ତହିଁ ଦାସ ଦକ ଘେନି ଆଚମନ କଲେ, ଝିନପୀତ ପତନୀରେ ଶ୍ରୀମୁଖ ପୋଛିଲେ। ଲବଙ୍ଗ ଯେ ଅଳାଇଚ ଖଦିର କର୍ପୂର, କମୂଳ ମର୍ତ୍ତିକ ଚୂର୍ଣ୍ଣ ନାଗବଲ୍ଲୀ ସାର। ଏକ ଯୋଗେ ଭାଙ୍ଗି ପାରି ଆଣନ୍ତେ ତରୁଣୀ, ତା ଭୁଞ୍ଜି ପ୍ରମୋଦ ହେଲେ ସତୀ ଶୂଳପାଣି। ଏଥୁ ଅନ୍ତେ ଋଷିଗଣ ଶୁଣ କଥା ସାର, ଅମୃତ ଯୋଗାଡ଼ ନିର୍ଭା କଲେ ବେଦବର। ହରିହର ଆଦି କରି ଯେତେ ତହିଁ ଥିଲେ, ଅମୃତ ଭୋଜନ କରି ସର୍ବେ ତୃପ୍ତ ହେଲେ। ଈଶ୍ୱରଙ୍କ ବିବାହ ଭୋଜି ଶୁଭେ ହେଲା ଶେଷ, କେହି ଅତୃପ୍ତ ନାହିଁ ସକଳେ ସନ୍ତୋଷ। ଏ ବିବାହ ଶ୍ରବଣେ ପାପ ହୁଅଇ ବହନ, କହନ୍ତି ଯେ ବ୍ରହ୍ମା ସୁତେ ଋଷି ଗଣେ ଜାଣ।
କିନ୍ତୁ ଶିବ ମୋତେ ତାଙ୍କ ବାହାଘରକୁ ଡାକିନଥିଲେ। ବଢ଼ିଆ ଭଗବାନ, ବଢ଼ିଆ।
ଚଉଟି ବିଧାନ କରି ଚାରିଦିନ ଠାରେ, ପଡ଼ିଲେ କଳସୀ ଗୀତ ବିଧିର ଉପରେ। ଉତ୍ସବ ମାରିଣ ତାହିଁ ବରକନ୍ୟା ଘେନି, ବିଚିତ୍ର ମନ୍ଦିରେ ଯାଇ ମିଳିଲେ କାମିନୀ। ନିଶେଷ କରମ ସେହି ରଜନୀରେ ସାରି, ଅନେକ ଆନନ୍ଦ ହେଲେ ପ୍ରଭୁ ଶୂଳଧାରୀ। ପଞ୍ଚମ ଦିବସ ଦିନ ଦକ୍ଷି ଖେଳ ଖେଳି, ଷଷ୍ଠ ଦିବସେ ବିଶ୍ରାମ କଲେ କୁଶଧାରୀ। ସପ୍ତମ ଦିବସରେ ଦେବୀ ପୂଜା ସାରି, ନାନାଦି ଉତ୍ସବ ତହିଁ କଲେ କୁଶଧାରୀ। ଉତ୍ସବ ସରନ୍ତେ ପ୍ରଭା ବିଷ୍ଣୁ ଦୁହେଁ ମିଶି, ସକଳ ଦେବଙ୍କୁ ଘେନି ଶିବ ପାଶେ ବସି। ବୋଇଲେ ହେ ଦେବ ଦେବ ଜଗତ ଈଶ୍ୱର, ଆଜ୍ଞା ଦେଲେ ଆମ୍ଭେ ଯିବୁ, ଆମ୍ଭେମାନେ ଯିବୁ ଯେଝାପୁର। ଏହା ଶୁଣି ହୃଷ୍ଟମନ ହୋଇ ଶୂଳପାଣି, ଦିଆଇଲେ ଯେଝା ଅନୁରୂପରେ ମେଲାଣି। ନମସ୍କାର କରି ବିଷ୍ଣୁ ଶିବଙ୍କ ପାଦରେ, ବୈକୁଣ୍ଠପୁରକୁ ଗଲେ ଗରୁଡ଼ ପିଠିରେ। ପାଦପଦ୍ମେ ନମି ବ୍ରହ୍ମା ବ୍ରହ୍ମଲୋକ ଗଲେ, ଦେବଙ୍କୁ ଘେନିଣ ଇନ୍ଦ୍ର ସ୍ୱର୍ଗକୁ ଚଳିଲେ। ଦେବପକ୍ଷ କନ୍ୟାଗଣ ସତୀ ପଦେ ନମି, ହରଷ ମନରେ ହେଲେ ଯେଝା ପୁରଗାମୀ। ଆନନ୍ଦରେ ଯେ ଯାହାର ବନରେ ଚଳିଲେ, ଅନନ୍ତାଦି ନାଗବଳ ପାତାଳକୁ ଗଲେ। ଯେ ଯାହା କର୍ମକ୍ଷେତ୍ରରେ ହେଲେ ତତ୍ପର, ଶିବ ଶିବାନୀଙ୍କ ବିବାହ ସାରିଣ ସତ୍ୱର। ତ୍ରିସନ୍ଧ୍ୟାରେ ଶିବ ନାମ ଯେ ଜନ ତପଇ ଜପଇ, ଇହକାଳ ପରକାଳ ଗତି ସେ ଲଭଇ। ଆଦ୍ୟଶକ୍ତି ମହାମାୟୀ ଜଗତ ଜନନୀ, ନାମ ଜପ କରି ଯେହୁ ହୁଏ ମହାଜ୍ଞାନୀ। ଶକ୍ତି ବିନା ସଂସାରରେ ନ ଚଳଇ ଜନ, ଆପେ ଶକ୍ତି ଅରଜିଲେ ହେବ ବଳବାନ। ଅଧିଷ୍ଠାତ୍ରୀ ଅଧିଷ୍ଠାତ୍ରୀ ଜଗଦମ୍ବେ ଜଗତକାରିଣୀ, ସର୍ବପ୍ରାଣୀଙ୍କୁ ବଚାନ୍ତି ଦେଇ ଅନ୍ନ ପାଣି। ତାହାଙ୍କୁ ଭଜନ କର ନିସ୍ୱାର୍ଥ ଭାବରେ, ସାହାଯ୍ୟ କରିବେ ମାତା ସକଳ କ୍ଷେତ୍ରରେ। ଆହେ ସାଧୁ ସୁଜ୍ଞଜନ ମାନି ମୋ ବଚନ, ଶିବ ଶକ୍ତି ନାମ ମୁଖେ କରନ୍ତୁ ଗାୟନ। ଅଙ୍ଗ ସର୍ବ ପାପ ତାପ ହୋଇବ ବହନ, ଅନ୍ତକାଳେ ଲଭିବ ହେ ତାଙ୍କ ପାଦେ ସ୍ଥାନ। ଏ ଶିବ ପୁରାଣ ଅଟେ ଅମୃତ ସମାନ, ଶ୍ରଦ୍ଧା ନରେ ପାନ କରି ଗୁଣୀ ଜ୍ଞାନୀ ଜନ। ଦୁଷ୍ଟ ଗ୍ରହମାନଙ୍କର ପୀଡ଼ା ନ ଲାଗିବ, ଜୀବନ ଥିବା ପର୍ଯ୍ୟନ୍ତ ସୁଖରେ ଚଳିବ। ପୁତ୍ର ପୌତ୍ରୀ ବନ୍ଧୁ ଯାତ୍ରା ହୋଇବେ ପ୍ରସନ୍ନ, ସେ ସ୍ନେହେ ତୁମ୍ଭକୁ ଆଦର କରିବେ କଜନ। ମୁଁ ଅତି ହୀନ ଅଧମ କିଛି ନ ଜାଣଇ, ପଣ୍ଡିତ ଗଣଙ୍କ ସଙ୍ଗେ ଦିନେ ବସି ନାହିଁ। କେବଳ ମା ଯୋଗମାୟା ପାଦ ପଦ୍ମ ଧାଇ, ଗୀତେ ଛନ୍ଦେ ପଦ ଯୋଡ଼ି ଏ ଗ୍ରନ୍ଥ ରଚଇ। ଧ୍ୟାନେ ଜ୍ଞାନେ ଶୟନେ ଶପଥ ଜାଗରଣେ, ସେହି ମାତା ବିନୁ ଆନ କିଛି ମୁଁ ନ ଜାଣେ। କ୍ଷୁଧା ହେଲେ ମାଗେ ମୁହିଁ ମାତାଙ୍କୁ ଆହାର, ତୃଷା କଲେ ମଧ୍ୟ ତାରେ ମାଗେ ମୁହିଁ ନୀର। ବିପଦେ ସମ୍ପଦେ ସଖା ବନ୍ଧୁ ମଣି ତାରେ, ଆଶ୍ରା କରିଅଛି ମହାମାୟାଙ୍କ ପୟରେ। ମାରୁ ଅବା ତାରୁ ସେହି ଗତି ମୁକ୍ତି ମୋର, ତାହା ବିନା ଆନ ମୋର ନାହିଁ ପ୍ରତିକାର। ସାଧୁ ସୁଜ୍ଞଜନ ପାଦେ ଜଣାଇ ପ୍ରଣତି, ମାତା ପିତା ପାଦ ପଦ୍ମେ ଚଳେ ରଖି ମତି। ସର୍ବକାର୍ଯ୍ୟ ସୁମଙ୍ଗଳ କରିବେ ଈଶ୍ୱର, ନୁହେଁ ୟା ଅନର୍ଥ ଭାବି କହେ କ୍ଷେତ୍ର ଛାର।